ନୂଆପଡ଼ାରେ ବିଜେଡିକୁ ବଡ଼ ଝଟକା, ସମ୍ମାନ ରଖିଲା କଂଗ୍ରେସ। ଜୟ ଢୋଲକିଆ ନୂଆପଡ଼ାର ନୂଆ ନେତା। ଉପନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକଙ୍କ ଟ୍ୱିଟରରେ ପୋଷ୍ଟ, ବିଜେଡି କର୍ମୀଙ୍କୁ ଶ୍ରମ ଓ ବିଜେପିକୁ ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ରାଜ୍ୟରେ ବଢୁଛି ଶୀତ, 10 ଡିଗ୍ରୀ ତଳେ ବହୁ ସହର। ସିମିଳିଗୁଡ଼ାରେ 7.1 ଡିଗ୍ରୀ ତାପମାତ୍ରା ରେକର୍ଡ। ଅତିଥି ଶିକ୍ଷକ ନିଯୁକ୍ତି ମାମଲା, ରାଜ୍ୟରେ 73,000 ଶିକ୍ଷକ ପଦ ଖାଲି। ବିଜେପି ପାଳିଲା ବିଜୟ ଉତ୍ସବ, ମୁଖ୍ୟମନ୍ତ୍ରୀ କହିଲେ ଫଳାଫଳ ହେଲା ଐତିହାସିକ, ଇତିହାସ ସୃଷ୍ଟି କଲେ ନୂଆପଡ଼ାବାସୀ। ଘାସିରାମ ମାଝୀ କହିଲେ ନୂଆପଡ଼ାରେ କଂଗ୍ରେସକୁ ଅର୍ଥ ନିଅଣ୍ଟ, 100 ଟଙ୍କା ଦେବାକୁ କ୍ଷମତା ନଥିଲା ଆମର। କବିତା ସଂକଳନ କେତେ ଫୁଲ ଫୁଟିଛି ପାଇଁ ରାଜକିଶୋର ପାଢ଼ୀଙ୍କୁ ମିଳିଛି କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର 2025। ଭୁବନେଶ୍ୱରରେ ଆଜିଠୁ ଇକୋ ରିଟ୍ରିଟ୍, ଡିସେମ୍ବର 13ରେ କୋଣାର୍କରେ ହେବ ଆରମ୍ଭ। ମୋଦି ଓ ନୀତିଶଙ୍କ ମ୍ୟାଜିକ୍, ବିହାରରେ ଏନ୍ଡିଏର ବିପୁଳ ବିଜୟ, ଭୁଶୁଡ଼ିଗଲା ମହାମେଣ୍ଟ। ଏବଂ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଭୁବନେଶ୍ୱର ଏମ୍ସରେ ହେଲେ ଭର୍ତ୍ତି। ସେ କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।